କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ସାଲାଗୁଡ଼ା ପଞ୍ଚାୟତ ଅଧୀନ ବିଗାପଦାର ଅଞ୍ଚଳରେ ଶନିବାର ସକାଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଲୋଇସିଂହା ପଞ୍ଚାୟତର ଗୁମାଣ୍ଡଣୀ ଗାଁର ପୂର୍ବତନ ୱାର୍ଡ ସଭ୍ୟ ଦମ୍ପତିକୁ ଅତି ନିର୍ମମ ଭାବରେ ମାରିକରି ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ସ୍ୱାମୀଙ୍କ ଶରୀର ଏକ ନାଳ ପାଖରେ ମିଳିଥିବା ବେଳେ ସ୍ତ୍ରୀର ଶରୀର ପାହାଡ଼ ଉପରୁ ଠାବ କରାଯାଇଛି। ତେବେ ଏହି ଅଞ୍ଚଳରେ ଗତ କିଛି ଦିନ ହେଲା ମାଓ ଗତିବିଧି ଲକ୍ଷ୍ୟ କରାଯାଇଥିବା ବେଳେ ମାଓ ସଂଗଠନ ପକ୍ଷରୁ ଏହି ଦମ୍ପତିକୁ ମାରିଥିବା ସନ୍ଦେହ ସୃଷ୍ଟି ହେଉଛି। ତେବେ ଉକ୍ତ ବ୍ୟକ୍ତି ଜଣକ ଡାହିରା କହର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ତାଙ୍କ ସ୍ତ୍ରୀ ବତାସୀ କହରା ବୋଲି ଜଣାପଡ଼ିଛି। ଦମ୍ପତି ଚାଷ ଜମି ପାଖରେ ଥିବା କୁଡ଼ିଆରେ ରହିଥିଲେ ଓ ଏହି ସମୟରେ କିଛି ଦୁର୍ବୃତ୍ତ ଉଭୟଙ୍କୁ କୁଡ଼ିଆରୁ ଉଠାଇ ନେଇ ନିର୍ମମ ଭାବରେ ମାରିଛନ୍ତି। ଅନ୍ୟପଟେ ଏହି ଘଟଣା ବିଷୟରେ ଖବର ପାଇ ଫୁଲବାଣୀ ପୋଲିସ ଟିମ୍ ପହଞ୍ଚିଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ କିଛି ଲୋକେ ଏହି ଘଟଣାକୁ ମାଓବାଦୀ ଭିଆଇଥିବା ବେଳେ ଆଉ କିଛି ଲୋକେ ପୂର୍ବ ଶତ୍ରୁତାକୁ ନେଇ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି।
ହଁ, କୁଇ ସମାଜରେ ଉପସଭାପତି ଥିଲେ ସାର୍। ଗୋଟେ ଥର ୱାର୍ଡ଼ ମେମ୍ବର ନେଇଥିଲେ ଆଉ ମା ବି ଥରେ ନେଇଥିଲା। ଇଏ ନାଇଁ ସାର୍, ବାପାକୁ ମାଆକୁ ଯେଉଁଟେ ମୃତ୍ୟୁ ହେଲା ସେଠି ବାପା ମା ରହୁଥିଲେ, ସେଠି ଏକା ନେଇ ଯାଇଥିଲେ ଆଉ ଘରକୁ ଗାଁକୁ ଆଣିଥିଲେ। ମୁଁ କିଏ ବୋଲିକରି ସନ୍ଦେହ କରିପାରୁନାହିଁ ସାର୍, କିନ୍ତୁ ମୋ ମା ବାପା ମାରିଛି ବୋଲିକି ସନ୍ଦେହ କରିପାରୁନି କି ଆଉ ଆମ ଗାଁ ଲୋକମାନେ ମାରିଛନ୍ତି ବୋଲିକି ସନ୍ଦେହ କରିପାରୁନି।
ପୂର୍ବ ଶତ୍ରୁତା ଥିଲା କି କ'ଣ, ସେଇଟା ତ ଦୁଇ ଜଣ ଯାକ ମରିଗଲେ, ଆମକୁ ତ ସେ ଉପରେ ଜ୍ଞାନ ନାହିଁ। ସେମାନେ ଶତ୍ରୁତା ଥାଇପାରନ୍ତି। ଯଦି ଶତ୍ରୁତା ନଥିଲେ ତ ଏମିତି ଦୁଇ ଜଣଙ୍କୁ ହତ୍ୟା କରିନଥାନ୍ତା। ସରକାର କୌଣସି ଯଦି ସହାୟତା ଦିଅନ୍ତା ବୋଇଲେ ତା'ର ଛୁଆମାନେ ଇଏ ପ୍ରତିପୋଷଣ ହୁଅନ୍ତେ।
କେତେ ଛୁଆ ତାଙ୍କର?
ତାଙ୍କର ଦୁଇ ପୁଅ।
Bureau report, NNS Odia.